ଟ୍ରକ୍ ଧକ୍କାରେ 3 ଜଣଙ୍କର ମୃତ୍ୟୁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଏହାରି ଭିତରେ ମୟୂରଭଞ୍ଜ ଜିଲ୍ଲା ଡିରିଙ୍ଗ ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥରେ ଏଭଳି ଦୁର୍ଘଟଣା ଘଟିଛି। ଜାତୀୟ ରାଜପଥ ବଡ଼ ଡାଳିମାଠାରେ ଘର ସାମ୍ନାରେ କକା ପୁତୁରାଙ୍କୁ ଧକ୍କା ଦେଇଛି ଲୁହାପଥର ବୋଝେଇ ଟ୍ରକ୍। ମୃତକ ହେଉଛନ୍ତି ତାରିଣୀ ବେହେରା ଏବଂ ସିପୁ ବେହେରା। ଦୁର୍ଘଟଣା ପରେ ସେଠାରୁ ଗାଡ଼ିଟି ଫେରାର ହେବା ପରେ ଝାଡ଼ଖଣ୍ଡ ସୀମାରେ ଜଣେ ସ୍କୁଟି ଚାଳକଙ୍କୁ ଚାପି ଦେଇଥିବା ସୂଚନା ମିଳିଛି। ଟ୍ରକ୍ ଡ୍ରାଇଭର ତିରିଙ୍ଗ ଥାନାରେ ଅଟକ ରହିଥିବା ବେଳେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। 220 ନମ୍ବର ଜାତୀୟ ରାଜପଥ ଅବରୋଧ ହେବା ଯୋଗୁଁ ଉଭୟ ପଟେ ଶତାଧିକ ଲୋକ ଛିଡ଼ା ହୋଇ ରହିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମର ଏଇ ବଡ଼ଡାଳିମା ଗ୍ରାମ ପଞ୍ଚାୟତର ଦୁଇଟି ନବଯୁବ, ଯେଉଁମାନେ କି ରାଷ୍ଟ୍ରକୁ ନିର୍ମାଣ କରିବେ, ସେଇ ଦୁଇ ଯୁବକ ଆଜି ମର୍ମାହତ। ଆକସ୍ମିକ ଦୁର୍ଘଟଣା, ଆଇରନ୍ ଟ୍ରକ୍ ଚାଳକମାନେ ଯେଉଁ ଟାଇପ୍ରେ ଘଟଣା ଘଟିଛି, ସେଇ ଅନୁସାରେ ଆମେ ଆଜି ରାସ୍ତାର ଆନ୍ଦୋଳନ କରିଛୁ। ପୋଲିସ ପ୍ରଶାସନକୁ ଆମେ ସମ୍ମାନ ଦେଇ ଏପର୍ଯ୍ୟନ୍ତ ଆମେ କିଛି କ୍ଷତି ଘଟଣା କରିକି ନାହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଦୁର୍ଦ୍ଦଶାରେ ଘଟିଥିବା ପରିବାରମାନଙ୍କୁ ନ୍ୟାଯ୍ୟ ଦାବି ପୂରଣ ପାଇଁ ଏହି ରାସ୍ତାର ଆନ୍ଦୋଳନ କରିଛୁ।
ଅଧିକ ସୂଚନା ପାଇଁ ମଳୟ କୁମାର ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ମଳୟ, ଏବେ ସ୍ଥିତି କେମିତି ରହିଛି? ଏବେ ବି ଚାପା ଉତ୍ତେଜନା ଲାଗି ରହିଛି କି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଯୋଉ ଲୁହାପଥର ବୋଝେଇ ଟ୍ରକ୍ ଧକ୍କାରେ କକାପୁତ୍ର ମୃତ, ଏକ ବହୁତ ବଡ ଦୁଃଖଦ ଘଟଣା। ଏବଂ ଏହା ସହିତ 20 ନମ୍ବର ଜାତୀୟ ରାଜପଥକୁ ତିରିଙ୍ଗ ଥାନା ଯୋଉ ବଡଡାଳିମା ପାଖରେ ଅଛି, ଯୋଉ ଜାଗା ଯୋଉଠାରେ ଦୁର୍ଘଟଣା ହେଇଥିଲା, ସେଇ ଜାଗାରେ ଉତ୍ତେଜନା ଲାଗି ରହିଛି ଏବଂ ଲୋକମାନେ ଚିପ୍ସ ଏବଂ ମେଟାଲ ଦେଇ ତାକୁ ରାସ୍ତାକୁ ଅବରୋଧ କରିଛନ୍ତି ଏବଂ ରାଇରଙ୍ଗପୁର ଏସଡିପିଓ ନିଜେ ଯାଇ ସେମାନଙ୍କୁ ବୁଝାସୁଝା କରୁଛନ୍ତି। ଏବଂ କିଛି ଜାଗାରେ ଦେଖାଯାଇଛି ଯେ ଯୋଉ ଟ୍ରକ୍ ଠିଆ ହେଇଥିଲା, ଯୋଉ ଆଇରନ୍ ଟ୍ରକ୍ ଗୁଡା ଠିଆ ହେଇଥିଲା, ସେମାନଙ୍କର କାଚ ଫାଚ ବି ଭାଙ୍ଗିଛନ୍ତି ଉତ୍ତ୍ୟକ୍ତ ଲୋକେ। ଏବଂ ଏପଟେ ନିଜେ ଏସଡିପିଓ ସେମାନଙ୍କୁ ବୁଝାସୁଝା କରୁଛନ୍ତି ଏବଂ ବୁଝାସୁଝା କଲା ପରେ କିନ୍ତୁ ଲୋକମାନେ କହୁଛନ୍ତି ଯେ ଟ୍ରାନ୍ସପୋର୍ଟ କମ୍ପାନୀର ଯୋଉ ଲୋକମାନେ ଆସି ସେମାନଙ୍କର କ୍ଷୟକ୍ଷତି ପୂରଣ କରନ୍ତୁ ଏବଂ ତାଙ୍କର ଆହୁରି ମଧ୍ୟ ଡିମାଣ୍ଡ ଅଛି। ଆଉ ତାଙ୍କର ଯୋଉ ମୃତକଙ୍କ ଯୋଉ ଅଟୋ ଏବଂ ବାଇକ୍ ମଧ୍ୟ ତାର ବି କ୍ଷୟକ୍ଷତି ଦିଆଯାଉ ଏବଂ ଦ୍ରୁତ ଗତିରେ ଯୋଉ ଗାଡି ସବୁ ଯାଉଛି, ବିଶେଷ କରି ଆଇରନ୍ ଗାଡି ଯୋଉ ଅବାଧ ଭାବରେ ଚାଲିଛି, ତାର ମଧ୍ୟ ତାକୁ ମଧ୍ୟ କଣ୍ଟ୍ରୋଲ କରାଯାଉ ଆଉ ନୋ ଏଣ୍ଟ୍ରି ଜୋନ୍ କରାଯାଉ। ଏଇ ସବୁ ଡିମାଣ୍ଡ ରହିଛି ବର୍ତ୍ତମାନ, ସ୍ୱସ୍ତିକା।
ଧନ୍ୟବାଦ ମଳୟ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।